ପ୍ରସ୍ତୁତ ଆଜି ହେଉଛି। ଟ୍ରାଫିକ୍ ବି ବହୁତ ପଡ଼ିଛି। ଦେଖନ୍ତୁ, ଆଗରେ ଟ୍ରାଫିକ୍ ପଡ଼ିଯାଇଛି, ତଳେ ବି ଜାମ୍ ହେଉଛି, ଉପରେ ବି ଜାମ୍, ଏକାଥରେ ପଡ଼ିଲା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ପାଗ ପୁରା ବଢ଼ିଆ ଦେଇଛି, ଖରା ଖରାଳିଆ ପାଗ ଦେଇଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ବାବୁଙ୍କର ଦର୍ଶନ ଟିକେ କରିନିଅନ୍ତୁ। ଆଜି ଖରା ପୁରା ବଢ଼ିଆ ଦେଇଛି। ଆଉ ସକାଳୁ ସକାଳୁ ଗାଧୋଇ ପାଧୋଇ ପରେ ପିନ୍ ପାନ୍ ହେଇକି ତ ବାହାରି ପଡ଼ିଛି କୁଆଡ଼େ, ତ ନିହାତି ଦେଖିବେ ଚ୍ୟାନେଲକୁ। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦିଅନ୍ତୁ ଆଉ 1000 ଘଣ୍ଟା ନିହାତି ବି କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣ ଯେତେ ମାତ୍ରାରେ ଭିଡ଼ିଓ ଦେଖିବେ, ସେତେ ଶୀଘ୍ର ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେବ। ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓ ଦେଖନ୍ତୁ। ଆଉ ଦେଖୁଥିବେ ତ ଆଜି ବ୍ୟାକଗ୍ରାଉଣ୍ଡ କେଉଁ ଭଳିଆ ସବୁ ପାଗ। ବର୍ତ୍ତମାନ ଆସିକି ଆମର ହେଲେଣି ଓଡ଼ିଆଣୀ ପାଠ ଗହିରରେ। ତ ଏପଟେ ଧାନ ରୁଆ ରୁଇ ସବୁ ଚାଲିଛି, ପାଣି। ଆସିକିନା ହାଇଟେକ୍ରେ, ଆମର ହାଇଟେକ୍ ମେଡ଼ିକାଲ ରୋଡ଼ରେ ଓଭରବ୍ରିଜ୍ ଉପରେ ଠିଆ ହେଇଛି। ଖରା ପ୍ରଚୁର ପରିମାଣ ଖରା ଆଜି ହେଉଛି, ଟ୍ରାଫିକ୍ ବି ବହୁତ ପଡ଼ିଛି। ଦେଖନ୍ତୁ, ଆଗରେ ଟ୍ରାଫିକ୍ ପଡ଼ିଯାଇଛି, ତଳେ ବି ଜାମ୍ ହେଉଛି, ଉପରେ ବି ଜାମ୍। ଦେଖନ୍ତୁ, ତଳେ ଜାମ୍, କହୁ କହୁ ସାଙ୍ଗେ ସାଙ୍ଗେ ଗାଡ଼ି ଜାମ୍, ଉପରେ ବି ଜାମ୍। ଟ୍ରାଫିକ୍ ଜାମ୍ରେ ତଥାପି ଖରାରେ ଲୋକ ଯିବା ଆସିବା କରୁଛନ୍ତି। ଖାଇବା ପିଇବାର ସମୟ, ଭୋକ ଜୋର କଲାଣି, ଖରା ଆଜି ବହୁତ ଜୋର ହେଉଛି। ସଜନା ଛୁଇଁ ଆଳୁ ଭର୍ତ୍ତା, ଡାଲି, ସାଲଡ଼, ତା ସହିତ ମାଛ ମସଲା। ଆଜିର ଟିକେ ଖାଇବା ମୋର ଖରାବେଳେ ଭୁବନେଶ୍ୱର ମାର୍କେଟରେ ଖାଇଲି। ଭୋକ କଲାଣି। ଭଲ ଲାଗୁଛି। ମାଛର ସାଇଜଟା ବଢ଼ିଆ ଅଛି। ତ ସକାଳୁ ସକାଳୁ ଟିକେ ଗାଧୁଆ ପାଧୁଆ ସାରି ଏଠି ମର୍ଣ୍ଣିଂ ୱାକ୍, ମାନେ ସକାଳୁ ଟିକେ ଟିକେ ବୁଲାବୁଲି ଚାଲିଛି ଆମ ବାଡ଼ିରେ, ମାନେ ରାସ୍ତାରେ। ତ କାଲି ଭିଡ଼ିଓ ଆସିନି, କାରଣ କ'ଣ ପାଇଁ ନା କାଲି ଭୁବନେଶ୍ୱର ଯାଇଥିଲି ଯେହେତୁ, ତ କାଲି ବହୁତ କିଛି କାମ ଥିଲା। ଆଉ ଏକରେ ପ୍ରୋବ୍ଲେମ୍ କ'ଣ ହେଲା କି କାଲି ବାଲାନ୍ସ ସରିଗଲା ଫୋନ୍ରୁ, ଆଉ ଭିଡ଼ିଓ ବି ଆଉ ଅପଲୋଡ଼ କରିପାରିଲିନି, ଆଉ ସୁଟ୍ ବି କଲିନି। କାଲି 1:30ରେ ବାଲାନ୍ସ ସରିଗଲା, ଆଉ ସୁଟ୍ କଲିନି, ବାଲାନ୍ସ ପକେଇଲିନି। ଆଉ ଭାବିଲି କାହିଁ ଅବହେଳାରେ ପକେଇବି, ଡାଟା ତ ସାରି ହେବନି, କିଛି ତ କରିହେବନି। ତେଣୁକରି ମୁଁ ଆଉ କ'ଣ କହିଲେ, ମୋର ଡାକୁଥିଲା, କହିଲା ଯୋଗାଡ଼ କରି ଥୋଇଲେ ଜଲ୍ଦି ଆସ ବୋଲି। କ'ଣ ସବୁ ଖାଇବା ପିଇବା ସବୁ ଯୋଗାଡ଼ ଚାଲିଛି ଆମର। ଏଇ ଇଟଲି ଏୟାର କୁଲରରେ ପଡ଼ିଯାଇଛି।
ଜଡ଼ି ଯାଇଛି ତ।
କ'ଣ ବିଟ ଲୁଣ ଝାଳି ତ ଆସିଯାଇଛି। ଦେଖନ୍ତୁ ଖାଇବାକୁ ସକାଳୁ। ନନା ଖାଇଲେଣି? ନନା ଖାଇଲେଣି ତ?
ନନା ବା ଖାଉ।
ନନା ଖାଇଲେଣି। ଆମେ ଟିକେ ସକାଳୁ ସକାଳୁ ଖାଇଦେବା। ସକାଳୁ ବୋଲେ ତ ଆଉ ଟାଇମ୍ ଏଇନା ହେଲାଣି ପାଖାପାଖି ଦେଖନ୍ତୁ 8ଟା 34 ବାଜିଲାଣି, ମାନେ 9ଟା ବାଜି ବାଜି ହେଲାଣି, 9ଟା ଟାଇମ୍ ଆସିକି ହେଲାଣି। ଆଉ ସେଇ ଟାଇମ୍ରେ ଆମର ସକାଳୁ ଇଟଲି ଆଉ ମଟର ଆଳୁ ତରକାରୀ। ଜୟ ଶ୍ରୀ ଜଗନ୍ନାଥ। ପୁରା ଗରମ ଗରମ ସବୁ ଅଛି। ସକାଳୁ ଖାଇବାଟା ନିହାତି ଦରକାର। ଠିକ୍, ସକାଳୁ ନିହାତି ଖାଇବା ଦରକାର, ସକାଳୁ ଦେହ ଖରାପ। ଏତେ ସୁନ୍ଦର ଲାଗୁଛି ଦେଖିଲେ, ଧାନ ସବୁ ଆମର ରୁଆ ରୁଇ ହେଇଯାଇଲାଣି, ହେଲେ କେତେ ସୁନ୍ଦର ଦେଖାଯାଉଛି। ଆଜି ପୁଣି ଅଳ୍ପ ଅଳ୍ପ କରି ରହୁଛନ୍ତି, ପାଣି ଟିକେ ଟିକେ, ଖାଲଟା ବହୁତ, ତେଣୁକରି ଟିକେ ଅଳ୍ପ ଅଳ୍ପ କରି ରୁଆ ହେଉଛି ଏ ବିଲ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ରୁଆ ସବୁ ହେଇଗଲାଣି ଲୋକଙ୍କର, ସୁନ୍ଦର ଲାଗୁଛି ପୁରା। ବିଲ ବାଡ଼ି ଏଇନା ହସିବ, ଗଛ ସେଇନା ସବୁ ଗ୍ରିନେରୀ ଗ୍ରିନେରୀ ଦେଖାଯିବ, ବିଲ ବାଡ଼ି ଘର ଦ୍ୱାର। କାରଣ ବର୍ଷା ହେଇଯାଇଛି, ଗଛପତ୍ର ସବୁ କଅଁଳିକି ପୁରା ପୁରା ଜାରାଖାରା। କ'ଣ ହେଇଛି କିରେ? ମା କଥା ତ ଏତେ ଜୋର ପାଟି କରୁଛି। ଦୁଷ୍ଟ ହେଉଛନ୍ତି ଛୁଆରାକ। ଆଉ ଏ ଖରା ହେଉଛି ବୋଲି ଶୁଖେଇ ଦେଇଛି ନା କ'ଣ ଆଜି ବୋଉ?
ରୋଷେଇ କ'ଣ କରୁଛି? ଡାଲି ଭାତ।
କିନ୍ତୁ ରୋଷେଇବାସ ବି ସରିଲାଣି ଆ ଭିତରେ ଆଜି। କ'ଣ ହେଇଛି? କି ଡାଲି ହେଇଛି ମୋର? ଆଜି ମନ ପସନ୍ଦର ଡାଲିଟା ହେଇଛି, ହରଡ଼ ଡାଲି, ଆଳୁ ଭର୍ତ୍ତା ହେବ ନା? ଡାଲି ଆଳୁ ଭର୍ତ୍ତା। ଆଜି ବୋବାଲିଆ ଖାଇବାଟା ହେବ, ସାଦା ସିଧା ସିମ୍ପଲ୍ ପୁରା। ଆଉ ନିଅ।
ସିଝିଗଲାଣି, ଛୁଙ୍କ ହବ ନା? ଏଠି କ'ଣ ପକେଇଛୁ? ବିରି ପିଠା କରିବା ପାଇଁ।
ବିରି ଯାଇଥିଲା।
ଆଚ୍ଛା, ବିରି ଚାଉଳ ପଇଲା।
କରିଦେବି।
ପିଠା କରିଦେବୁ ତ?
ରାତିକି ପିଠା ହବ ଯଦି ହବ।
ଚୁଲିରେ ଜାଳ ନେଇ ଫୁଙ୍କୁଛି କାହାକୁ? ଚୁଲିରେ ଜାଳ ପୁରେଇ ସିନା ଫୁଙ୍କନ୍ତୁ, ଶୀଘ୍ର ଶୀଘ୍ର ଚୁଲିରେ ଜଳନ୍ତା। ଜଳେଇ ଦେଲା। ଆଉ ଛୁଙ୍କ ପ୍ରସ୍ତୁତ। ସାଧା ସିଧା ଛୁଙ୍କ ହେଉଛି ଟି? ପିଆଜ ରସୁଣ ପକଉଛୁ? ଡାଲି କେବଳ ମୋର ଜିରା, ଆଉ କିଛି ପଡ଼ିବନି। ସୋରିଷ ତେଲ, ଲଙ୍କା ପଡ଼ିଛି। ଧୂଆଁ ଜଲା, ଚୁଲି ଜଲା। ପତ୍ର ଦିଟା ପକେଇଦେଲି ବୋଲି ଜଲା। ଖାଲି ଜିରା ପଡ଼ିକି ଛୁଙ୍କ ହବ। ବାସ୍ ବାସ୍, ବୋବାଲ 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 ବୋବାଲ। ଆଜି ଆମର ହେଇଛି ସ୍ପେଶାଲ ପ୍ରସ୍ତୁତ, ଆଜି ପୁରା ନୂଆ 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 ଆଇଟମ୍, ହରଡ଼ ଡାଲି। ମାନତେ ପଡ଼େ। ରୋଷେଇ ଶେଷ, ଖାଲି ଆଳୁ ଭର୍ତ୍ତା ହେବ। ଡାଲି ଗଲେ ଖାଲି ଆଳୁ ଭର୍ତ୍ତାଟା କରିବୁ। ଆଜି ପଡ଼ିଶା ଘର ନିମନ୍ତ୍ରଣ ହେଇଛି ଆମ ଘର ପାଖରେ, ତାଙ୍କ ଘର, ତାଙ୍କର ଆଜି ଏ ଶ୍ରାଦ୍ଧ ନିମନ୍ତ୍ରଣ କରିଦେଇ ଯାଇଛନ୍ତି। ଛୁଆ ପିଲାଟା ଖୁସିରେ କରିଦେଇ ଯାଇଛନ୍ତି। ଆଉ ଯିବା ପାଇଁକି ନିମନ୍ତ୍ରଣ ଅଛି। ଆଉ ଘରେ ଆମେ ଭାତ ଡାଲି ପ୍ରସ୍ତୁତ ହେଇଛି, ଆଉ ତା ଘର ପାଖରେ ନିମନ୍ତ୍ରଣ ହେଇଛି ତ ନିହାତି ଟିକେ ଯିବାକୁ ପଡ଼ିବ। ବଢ଼ିଆ ପାଗ ଦେଇଯାଇଛି, ଖରା ପ୍ରବଳ ଜୋରେ ଆଜି ହେଉଛି। ଆଳୁ ଛଡ଼ା ଛଡ଼ି କାର୍ଯ୍ୟକ୍ରମ ହେଲା। ମୁଁ ନେଇ ଆସିଲି, ଦେଖନ୍ତୁ ସ୍ପେଶାଲ ଜିନିଷ, ସ୍ପେଶାଲ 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 ଅନିଅନ୍ ଆସିଗଲା। ଅନିଅନ୍ ଆସିଲା, ପଟାଟୋ ସ୍ମାସ୍ ହେବ ଏଇକିନା। ସ୍ମାସ୍ ହେଲା ପରେ ଅନିଅନ୍ ମିକ୍ସ ହେଇ ତାକୁ କୁଟାକୁଟି ହେଇ ବନା ହେବ। ଆଉ ଯାହା ବନେଇବେ ଆମର ଲତା ନାନୀ। ଆଉ ନିଅନ୍ତୁ ତମର ଚାଲିଲା କୁଟା କୁଟି।
ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
ପଇଲା ଲଙ୍କା, ତେଲ ସବୁ ପକେଇଦେଲା। ବଘାରି ବଘାରି କରିବ, ତାକୁ ରାନ୍ଧି ରୁନ୍ଧି ବନେଇବ ଆଳୁ ଭର୍ତ୍ତା।
ପିଆଜଟା କ'ଣ କରିବି?
ଏଠି କଟା ହବ, ଏଇଠି ପଡ଼ିବ ସାଙ୍ଗେ ସାଙ୍ଗେ।
ସୋରିଷ ପକେଇ।
ପକା, ଜିରା ପକା, ବାସ୍। ଆଳୁ ସହିତ ଲୁଣ ଗୋଳାଇ ଏକାଥରେ ପଡ଼ିଲା। ବାସ୍, ରେଡ଼ି। ପାଣି ମଲେ କାଢ଼ିବ ଆଉ ମୋତେ ହିଁ ଗୋଳେଇବାକୁ ପଡ଼ିବ। ଫାଇନାଲି ରୋଷେଇବାସ ସବୁ ସରିଗଲା। ବୋଉ ତାର ଖିଆ ପିଆକୁ ଦବ। ବୋଉର ବିରି ରଗଡ଼ା ହେଉଛି, ବିରି ରଗଡ଼ା ହେଉଛି, ବିରି ରଗଡ଼ା। ଚକି ଦେରେ ବିରି ରଗଡ଼ୁଛି। ପିପୁଡ଼ି ଟେକି ନେଇଯାଉଛନ୍ତି ସେ ବିରି। ଏ ପିପୁଡ଼ି ଏଠି ଗୋଟେ ବାଙ୍ଗର ଯିବ, ସେ ଟେକି ନେଇଯାଉଛି। ଗାଧେଇ ସାରିଛୁ? ଏଇ, ଗାଧେଇ ସାରିଛୁ? ହଁ, ଗାଧେଇ ସାରିଛୁ? ଆ, ବିରି ଖାଇବୁ? ଆ, ଆଁ କର, ଖୋଇଦେବି। ଆ, ପାଟିରେ ମାରିଦେବି। ଆ, ଆସୁନୁ।
ଖାଇଦବ।
ନେଲା ବା, କହୁ କହୁ ଖାଇଲା। ରାକ୍ଷସ ଖାଇଦେବ କିନା। ମୁଁ ବିରି ରଗଡ଼ୁଛି ଆଉ ମୁଁ ପଳେଇ ଆସିଲି ଖାଇବା ପାଇଁ। ବୋଧେ କାମ ସାରିକିନା ଆସିବ। ମୋତେ ଭୋକ ଜୋର କଲାଣି, ଖାଇଦେବା ଦୁଇଟା। ଆଉ କ'ଣ କହୁଛନ୍ତି? ବାଡ଼ି ବୁଡ଼ି ସବୁ ମୁଁ ନିଜେ ନେଇ ଆସିଲି ସବୁ। ଭାତ, ଡାଲି, ଆଳୁ ଭର୍ତ୍ତା ଆମର। ପ୍ରଥମେ ଡାଲିଟାକୁ ପକାଇଦେବା ଟିକେ। ଟମାଟୋ ପଡ଼ିକି, ଜିରା ଫିରା ପଡ଼ି ବଢ଼ିଆ ସେ ପୁରା ହେଇଛି। ମନ ପସନ୍ଦିତା ଡାଲି। ଜୟ ଶ୍ରୀ ଜଗନ୍ନାଥ। ଆଳୁ ଭର୍ତ୍ତା ପୁରା ଦିଲକୁ ସୁକୁନ ମୋବାଇଲ ପୁରା। ମୋର ସବୁଠାରୁ ପ୍ରିୟ ଭାତ, ଡାଲି, ଆଳୁ ଭର୍ତ୍ତା ନା, ଆରାମସେ ଖାଇବି। ଭାତ ଟିକେ ବହୁତ ନରମ କରିଦେଇଛି, ଜାଣିପାରିନି ବୋଧେ। ଆଉ ନିଆଁ ପାଣି କଥା ସେମିତି ହୁଏ। ଡାଲି, ମୁଁ ଟିକେ ଡାଲି ବେଶୀ ଭଲ ପାଏ। ଭାତ, ଡାଲି, ଆଳୁ ଭର୍ତ୍ତା ହେଲେ ମୋର ପୁରା ବୋବାଲ। ହାଲକା ଡାଲି ପଡ଼ୁଥିବ, ଏମିତି ଗୋଳା ହେଉଥିବ। ଭୃଷଙ୍ଗ ପତ୍ର ବି ମୁଁ ପକେଇଛି, ହେଲା, ବଢ଼ିଆ ଲାଗୁଛି କିନ୍ତୁ। ଦେଖୁନାହାନ୍ତି, ଭୃଷଙ୍ଗ ପତ୍ର ହେଇ ପଡ଼ିଛି ଏଇ, ଦେଖୁନାହାନ୍ତି, ଆଙ୍ଗୁଠି ପୁରା ବଢ଼ିଆ ସେ ପୁରା। ଟିକେ ଲଙ୍କା ଚୋବେଇଦବା, ପାଟିକି ଟିକେ ହାଲକା ରାଗ ଲାଗୁ। ନନା ତାଙ୍କର ଶୋଇକି ରେଡ଼ିଓ ଶୁଣୁଛନ୍ତି, ମୁଁ ମୋର ଖାଉଛି।